ଗୁରୁକୁଳ ଆଶ୍ରମକୁ ଯିବା। ଆସନ୍ତୁ। ପହଲ୍ଲାଦ। ବସିଲେ ବାବା। ଏ ଆଁ? ଓ।
ଏ ଶଳା, କାଲି ମୁଁ ଯାଇଥିଲି ସେ ଆଳୁଆ ସାହିଆଡେ।
ହଁ।
ଏ ଶଳା ଯୋଉ ପବନା ନାଇଁ କି ରେ ପବନା?
ଆରେ ପହଲ୍ଲାଦ ଯାଇଛି, କାଇଁ ପବନ ଆଇନି ତ?
ତା ବୋଉ ମତେ କହୁଥିଲା କି ମୋ ପିଲାଟାକୁ ନେଇକିରି ପାଠ ପଢଉନ କାଣା ବୋଲୁଥିଲା।
ହଁ।
ଏବେ ଶଳା ପବନା ଶଳା ମୁଁ ଦେଖିଲେ ଲୁକି ପଡୁଛି।
କୁଆଡେ ଗଲା ଶଳା?
ସେ ଶଳା ମୁଁ ପଦୁ ଡାକେ, ଆଇଅ ଏଇଠି ପାଠ ପଢିବ।
ହାୟ ପବନା! ଏ ଶଳା କୁଆଡେ ଯାଇକିରି?
ଏ ପବନା!
ପବନା, ହେ ପବନା,
ଇଆଡେ ଅନାରେ ପବନା।
କୁଆଡେ ଗଲା?
ଶଳା କାଲିରୁ ତୋ ବୋଉ ବୋଲଛି, ଶଳା ମୋ ପିଲାକୁ ନଉନ ପାଠ ପଢଉନ, ତୁ ଶଳା କୁଆଡେ? ଶଳା ବାତରା ପିଲା ଶଳା, ଶଳା ସମୟ କିଏ ଖାଉଛୁ? ପାଠ ପଢିବୁ ହେଲା। ଏ ଶଳା ପବନା, ଗୁରୁ ଯୋଉଟା କହିବ ସେଇଆ କହିବୁ।
ଗୁରୁ ଯୋଉଟା କହିବ ସେଇଟା କହିବି।
କହିବୁ ନା? ହେତୁ କରି କହୁଛ କୁହ।
ନ କହୁ କାନରେ ବାଇକଟା ମାରିବି। ଏ
ଅରେ ପବନା, କାଉ ଗୋରା ନା କଳାରେ?
ଆଉ ଗୋରା।
କାଉ ଗୋରା ବାଟରେ ବାଇଟା ମାରିଦେଇ ଶଳା।
ତୋ ବୋପା କାଳେ କାଠ କରୁଥିଲୁ ଶଳା।
ହଇରେ ଶଳା, କାଉ ଗୋରା କିରେ?
ପିଲାମାନେ, କାଉ କଳା ନା ଗୋରାରେ? ଶଳା କଳା କହୁଛନ୍ତି ତୁ ଶଳା।
ଶଳା ଆଖିରେ ପରଳ ପଡିଗଲାଣି ତୋର।
ଶଳା ଆଖି ତୋର ବରଣ।
ହଇରେ ପବନା, ଆଉ ଗୋଟେ ପ୍ରଶ୍ନ ପଚାରି କହୁ ନା? କହୁ କୁହ। କାଇଁ କୋ ଗଛର ଫଳରୁ କ୍ଷୀର ବାହାରୁଛି?
ମଣିଷ ଗଛରୁ।
ଶଳା ମଣିଷ ଗଛର ଫଳରୁ ପୁଣି କ୍ଷୀର ବାହାରୁଛି। ହଇରେ ଶଳା, ମଣିଷ ଗଛରୁ କ୍ଷୀର ବାହାର।
ତୁମରେ ଏଇ ସବୁ ଆଉ ଶଳା।
ମାଷ୍ଟର, ଏ ଶଳା ଗଞ୍ଜେଇ ଟାଣୁଛି ରେ ନନା।
ଆଁ?
ଏ ଶଳା ଗଞ୍ଜେଇ ଟାଣୁଛି।
ଏ ବାପା!
ଶଳା ଗଞ୍ଜେଇ ଟାଣୁଛି ଶଳା।
ଶଳା ଗଞ୍ଜେଇ ଖାଉଛୁ।
ଶଳା ଗଞ୍ଜୁରୁ ପିଲା ଶଳା ଗଞ୍ଜେଇ ଖାଉଛି ଦେଖୁନୁ କେମିତି।
ଘରେ ଗଞ୍ଜେଇ, ସଞ୍ଜରେ ଜଞ୍ଜାଳମୂର୍ତ୍ତି, ଇରେ ଈଶ୍ୱର ପାତି ଜୟ ଶିବ।
ଶମ୍ଭୁ ଶଳା।
ଶଳା ପିଲା କେତେ ଉପରେ ଅଛି।
ହଁ, ଶଳା ପାଠ।
ବୋଉ ବୋଲଛି ମୋ ପିଲାକୁ ଯାଇକି ପଢଉନ। ଶଳା ଏରା ଶଳା ଏରା।
ଏରା ଶଳା। ବସ। ବସ ଶଳା। ହଁ, ଦେଖିଆ କାଇଁ ପ୍ରହ୍ଲାଦ।
ଅବଶ୍ୟ।
ସିଦ୍ଧିରସ୍ତୁ।
ସିଦ୍ଧିରସ୍ତୁ।
ଶୁଭ ଭବତୁ।
ଓಂ ଭବତୁ।
ଓಂ ନମୋ ଗଣେଶ।
ଓಂ ନମୋ ଗଣେଶ।
ବିଘ୍ନେଶ।
ବିଘ୍ନେଶ।
ଗିରିଜାନନ୍ଦନ ପ୍ରଭୁ।
ଗିରିଜାନନ୍ଦନ ପ୍ରଭୁ।
ମମ ବିଘ୍ନ ବିନାଶାୟ।
ବିଘ୍ନ ବିନାଶାୟ।
ଶ୍ରୀ ଗଣାଧିପତେ ନମଃ।
ଶ୍ରୀ ଗଣାଧିପତୟେ ନମଃ।
ବାহ, ବଢିଆ ପାଠ ପଢିବ।
ବଗର ବେକ ବଙ୍କା, ବଗର ବାପର ବେକ ବଙ୍କା।
ଧାଇଁ ଧାଇଁ କହ।
ଧାଇଁ ଧାଇଁ।
ହଁ।
ବଗର
ପଚାର ପଚାର।
ବଗର ବେକ ବଙ୍କା, ବଗର ବାପର ବେକ ବଙ୍କା, ବଗର ବେକ ବଙ୍କା, ବଗର ବାପର ବେକ ବଙ୍କା, ବଗର ବେକ ବଙ୍କା, ବଗର
ତମ ଘର ବଙ୍କା। ଶଳା ବୋଲଛି ବଙ୍କା।
ପ୍ରହ୍ଲାଦ।
ହେ ଗୁରୁବରନେ।
ଗୁରୁ ନମଃ ଶିବାୟ ନମଃ।
ଓಂ ନମୋ ନାରାୟଣ ନମଃ।
ଓಂ ଡମ୍ବରୁଧରାୟ ନମଃ।
ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରଂ, ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରଂ, ରାମ ନାରାୟଣଂ ଜାନକୀ ବଲ୍ଲଭଂ, ରାମ
ସେଇ ହରିନାମ ପରିତ୍ୟାଗ କରି ଦେବ ଦେବ ମହାଦେବଙ୍କୁ ଭଜନ କରନ୍ତୁ। ଭବିଷ୍ୟତରେ ମରାରି କଟକ ମଧ୍ୟରେ ରାଇଜ ଯାତ୍ରାରେ ରଜା ହେବ। ବୋଲେ ଚନ୍ଦ୍ରଶେଖରାୟ ନମଃ।
ଓମ୍ ନମୋ ମାଧବାୟ ନମଃ।
ହବନି ନନା। ହରି ନାମ ଛାଡ଼ରେ ଧନ, ଶିବ ନାମ ଭଜ। କୃଷ୍ଣ ନାମ ଛାଡ଼ରେ ବାବୁ, ଭଜ ପଞ୍ଚ।
ଯୁବରାଜେ ମୋ ଇଚ୍ଛା ନାହିଁ ଗୁରୁ, ମୋ ଇଚ୍ଛା ନାହିଁ, କୃପା ଦେଉ ଅଛ ବତାଇ।
ଯୁବରାଜ ଇଚ୍ଛା ନାହିଁ।
ନାମ ମୋର ସକଳ ସମ୍ପଦ, ତା ନାହିଁ ମତେ ଏ ରାଜଭାର। ହରି ନାମ।
ଆରେ ଭାଇ, ଯାହାର ଯେମନ୍ତ ସ୍ୱଭାବ, ଗୁରୁ କହିଲେ କଣ ହେବ? ପିଲାକୁ କେତେ କହିଲେ କାଟିବନି, କେତେ ବୋଇଲେ କାଟିବନି, ଆକୁ ନେଇକିରି ରଜା ହର ଦରବାର।
ହେ ଜନକ,
ଆରେ ପ୍ରତ୍ୟେକ ଗୁରୁ ପୁତ୍ରଙ୍କ ସଙ୍ଗତରେ ଯାଇ, ଗୁରୁଙ୍କର ସଙ୍ଗତରେ ଯାଇ ଗୁରୁଙ୍କ ଠାରୁ ଆଜି ଆରେ କେଉଁ କେଉଁ ବିଦ୍ୟା ଅର୍ଜନ କରିଛୁ ମୋରି ଆଗରେ ପ୍ରକାଶ କର ବାବୁ।
ହେ ଜନକ, ଗୁରୁଦେବ ଯେଉଁ ଶାସ୍ତ୍ର ପଢାଇଛନ୍ତି, ଗୁରୁବରନେ ଆସନ୍ତୁ।
କୁମାରମଣି,
ଗୁରୁବରନ ଯେଉଁ ଶାସ୍ତ୍ର ପଢାଇଛନ୍ତି ସେଥିରେ କିଛି ପ୍ରୟୋଜନ ନାହିଁ ହେ ଜନକ। ମୁଁ ଏବେ ଶ୍ରୀହରିଙ୍କ ନାମ ଭଜୁଅଛି ହେ ତାତ,
କୁଳଗୁରୁ ପୁତ୍ର ମାନେ ଯଦି ଯେଉଁ ଭକ୍ତି ଶାସ୍ତ୍ର ପଢାଇଛନ୍ତି,
ସେଥିରେ କିଛି ପ୍ରୟୋଜନ ନାହିଁ।
ତାହେଲେ ତୁ ଏବେ ପୁନର୍ବାର ନାରାୟଣ ନାମ ଗାନ କରୁଛୁ।
ଅବଶ୍ୟ।
ମନ୍ତ୍ରୀ ମହାରାଜ, ପୁତ୍ର କହିବାର ବାଣୀ ଶୁଣିପାରିଲ କି? ଶୁଣିପାରିଲୁ, ଶୁଣିପାରିଲୁ ମହାରାଜ। ଆରେ କୁଳଗୁରୁ ପୁତ୍ର ମାନେ ଯେଉଁ କେଲା ଗୋସେଇଙ୍କର।
ଶଳା ଚନ୍ଦା ଗୋସାଇଁ କଣ କଲା, ଶଳା କେଲା ଗୋସାଇଁ କଣ କଲା ରେ?
ତମେ ତ ସବୁ ଶଳା ମେଲା ପକେଇଦେଲ, କେଲା ବସେଇ କିଏ କଲା ରେ?
ମୁଁ ମେଲା ପକେଇଲି। ରଜା ଦକ୍ଷିଣା ଦବାକୁ ଡାକିଲେଣି, ଯା। ମହାରାଜ,
ପୁତ୍ରକୁ ବିଦ୍ୟା କିଏ ପଢାଇଛନ୍ତି?
ମୁଁ ଏକା, ମୁଁ ଏକା।
ଗୁରୁ ଭରତ, ବିଦ୍ୟା କିଏ ପଢାଇଛ ପ୍ରହ୍ଲାଦକୁ?
ମହାରାଜ, ମୁଁ ଖାଣ୍ଟି ଶିବ ଶାସ୍ତ୍ର ପଢେଇଛି।
ନାରାୟଣ ଭକ୍ତି?
ନାରାୟଣ ଭକ୍ତି ମୋ ଭାଇ ଶଳା ପଢେଇଛି।
ଖବଡ଼ି ଗୋପା ମାରିଦେଇ ଶଳାକୁ। ଶଳା ବାମନ ଆଜ୍ଞା କହୁଥିଲେ।
ପୁରୋହିତ, ତୁମେ ନାରାୟଣ ଭକ୍ତି ପଢାଇଛ?
କିଏ ବା?
ଆପଣ।
ଆଉ କହିଲା ବି କିଏ କହୁଛ ବା? ମୋ ନନା ପଢେଇଛି।
ଭାଇ କହିଲେ ତୁମେ ପଢେଇଛ।
ନାଇଁ ନାଇଁ, ସେ ଶଳାର କଥା ଶୁଣ, ମୋ ନନା ଏକା।
ଆପଣ କଣ ପଢାଇଛନ୍ତି?
ମୁଁ କିଛି ନାହିଁ ତ।
କଣ ହେଇଛ?
ଏ ମା, ଏଇଟା ଆଉ ଖାଇବାକୁ ହେଇଛି।
ଖାଇଲ?
ହଁ, ଖାଇଲେ ବୋଲୁଛ, କିଏ ଦେଲେନି ତ, ଖାଇନି ତ।
ସକାଳୁ ଆଇଲାଠୁ ଆଜ୍ଞା କେତେ ମର୍ଯ୍ୟାଦା କଲେଣି, ଆହୁରି ଦେଇନି ବୋଲୁଛ।
ଭାଇ ଦେଲେ କିଏ ଦେଇନି ତ।
ନା ଖାଇବ କି?
ଦଉନ।
ରାଗ ସତରେ ଭରଣ।
ଦଉନ।
ଗୁରୁ ଆପଣମାନଙ୍କ ତୃତୀୟ ଖଣ୍ଡ କରିବି।
ଇଏ ବାବା।
ତୁମର ପରି ଦୁଗୁଣ ଦୁଗୁଣ କହିଲ କି କାରଣ ମୋର ପୁତ୍ରଙ୍କ ଠାରେ? ନା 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 ନା
ମହାରାଜ,
ବିଦ୍ୟା ପଢ଼ାଇବା ନିମନ୍ତେ ଦେଖାଇଥିଲି ତୁମ୍ଭଙ୍କୁ, ବିଦ୍ୟା ନ ପଢ଼ାଇ ପଢ଼ାଇଲ ହେ ପୁଣି ହରିନାମକୁ। ଏପରି ତୁମର ଦୁଗୁଣ ଦୁଗୁଣ, ଆରେ କି ରୀତି ତୁମର? ଗୁରୁପୁତ୍ର ବୋଲି ହେ ଡକାଇଲି ସତ୍ୱର। ତେରେ ନା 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 ନା।
ମହାରାଜ,
ଆପଣମାନଙ୍କୁ ଗୁରୁପୁତ୍ର ବୋଲି ବିଶ୍ୱାସ ନାହିଁ। ଅବିଶ୍ୱାସୀ ବ୍ରାହ୍ମଣ ତୁମେ, ଅବିଶ୍ୱାସୀ ବ୍ରାହ୍ମଣ ହେ, ପୁଣି ପରାନ୍ନ ଭୋଗୀ, ପରସ୍ତ୍ରୀ ହରଣ ଗୁରୁ ହେ, ଲମ୍ପଟି ବୈରାଗୀ।
ଲମ୍ପଟି ନାହିଁ।
ପରସ୍ତ୍ରୀ ହରଣ, ପରାନ୍ନ ଭୋଗୀ, କପଟି, ଆପଣ ଏପରି ବ୍ରାହ୍ମଣକୁ କିଛି ବିଶ୍ୱାସ ନାହିଁ।
କି
ପୁରୋହିତ, ତୁମକୁ ଦଣ୍ଡିଲେ ହେ ଆଜି ଦୋଷ ନାହିଁ କିଛି। ଏହା ସକଳ ଶାସ୍ତ୍ରରେ ଗୁରୁଙ୍କ ପୁତ୍ର ବୋଲି, ଗୁରୁଙ୍କ ପୁତ୍ର ବୋଲି ବିଶ୍ୱାସ କରିଥିଲି।
ମହାରାଜ,
ଆପଣମାନଙ୍କୁ ଆଜି ଗୁରୁପୁତ୍ର ବୋଲି ବିଶ୍ୱାସ କରିଥିଲି, ଏପରି ଦୁର୍ଗୁଣ କାମ କାହିଁକି କଲେ?
ନାଇଁ ମହାରାଜ, ସବୁ ସୁଗୁଣ ଆଗା କରୁଛୁ।
କାନ ଧର, କାନ ଧର,
ହଁ
ଭାଇ ମୋର ରାମଚନ୍ଦ୍ର।
ହଁ ଭାଇ,
କାନ ଧର, ଦୁଇ ଭାଇ କାନ ଧର।
କାନ ଧରୁ ବୋଲେ କାନ କି ଧରୁବା
ଭୁଲ କରିଛ ନିଶ୍ଚୟ।
ଭୁଲ କରୁଛୁ। ଶଳା କାହା ଘରେ କରିଛୁ?
ରାଇନି କରୁ କରୁ
ଧର ଧର କାନ
ତୁ କାନ ଧରନୁ,
ତୁ କାନ ଧରେ, ମୁଁ ତୁ କାନ ଧରେ ତ
ତୁ କାନ ଧରନୁ,
କାନ ଧରେ।
ଧର, ବସ ବସ ବସ, ଉଠ।
କାନ ଧର, କାନ
ନହେଲେ ଖାଲି
ଗୁରୁକୁ ଦେବୀ ବୋଲି ବିଶ୍ୱାସ କରିଥିଲି।
ଏ କୁକୁର କୋଠି ପଡିଗଲା, ମାଟି ପଡିଗଲା।
ଆରେ
ଏ କୁକୁର କୋଠି ପଡିଗଲା। ଏ ହେ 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 ଏ ଦାଟା ନିଅ, କାଟିଦବ, ଦାଟା ନିଅ। ଏ ଦାଟା ନିଅ, ହେ କୁଡେଇ ଦେ।
ଶଳା କଣ ପଡ଼ିଗଲା ରେ?
ଏ ହେ ହେ।
ଆରେ ଇଆଡ଼େ ଆରେ ବିଜ୍ଞା ରେ।
ଏପରି କାମ ଭୁଲ କାମ କରିବି ବୋଲି କହିଛ।
ଏ ନନା ରେ ମୋର
କଲିଜା ଛୋଟିଆ ହେଇଗଲା ରେ ଶଳା, ମରିଗଲେ ରେ।
ଆଉ ଭାରିଆନି ରେ।
ସୁନ୍ଦର ଦୟା
ରାଜା
ରାଣୀ
ହିମାଙ୍ଗ ଶାନ୍ତ ହୃଦୟ।
ଅନେକ ପ୍ରକାର ବୁଝାଇ ବତାଇ କହିଲି।
ରାଜା
ଆଘ ପୁତ୍ର ମୋର ବାଣୀକୁ ଅଗତ୍ୟ ମାତ୍ରେ ଗ୍ରହଣ କରି ପରମ ଶତ୍ରୁ ନାମକୁ ମୁଖରେ ବାରମ୍ବାର ଗାନ କରୁଛି ନାଗରୀ ମଣି।
ହିମାଙ୍ଗ ଶାନ୍ତ ହୃଦୟ।
ଏପରି କୁଳଙ୍ଗାର ପୁତ୍ର ଗୋଟିଏ ଜାତ ହୋଇଅଛି ନାଗରିମଣି। ପୁତ୍ରକୁ ତୁମେ ଯାଇ ଆଗ ହରିନାମକୁ ଦୂର କରିବାକୁ ଥରେ ବୁଝାଅ ନାଗରିମଣି।
ତେବେ ତୁମ୍ଭ ଆଜ୍ଞା ପ୍ରମାଣେ ନାଥ।